अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏ ଛୁରୀ ଆପଣ କୋଉଠୁ ପାଇଲେ? ଏଇଟା କୋଉ ଖେଳଣା ନୁହଁ। ଛୁରୀ ବାଜିଗଲେ ଆଘାତ ଲାଗିଯାଇପାରେ, ତାପରେ ବହୁତ କଷ୍ଟ ହବ।
ତମେ ମତେ ଯୋଉ ଆଘାତ ଦେଲ, ମତେ ବି ବହୁତ କଷ୍ଟ ହେଲା। ମୁଁ ସେଥିପାଇଁ କେତେ କାନ୍ଦିଛି ଜାଣିଛ?
ମୁଁ କେତେବେଳେ ଆପଣଙ୍କୁ ଆଘାତ ଦେଲି? ମୁଁ ତ ଏଇଠି ଥିଲି, ଆପଣଙ୍କ ଟେଡି ପାଇଁ ମୁଁ ଡ୍ରେସ୍ ସିଲେଇ କରୁଥିଲି। ଆଉ ଆଜି ମୁଁ ଆପଣଙ୍କ ପାଇଁ ଏତେ ସାରା ଗିଫ୍ଟ ଆଣିଛି। ଆଜି ଦିୱାଲି ନା, ସେଇଥିପାଇଁ।
ଏସବୁ ଗିଫ୍ଟ ମୋର? Thank you, thank you, thank you ଦିଦି।
ରୁହ, ମୁଁ ତମକୁ ଗିଫ୍ଟ ଦଉଛି।
ଦିଦି, ଏ ସବୁ ଗିଫ୍ଟ କ'ଣ ମୋର? ମୋର ତ ଆଜି ହାପି ବାର୍ଥଡେ ନୁହେଁ।
ଆଜି ଆପଣଙ୍କର ବାର୍ଥଡେ ନୁହଁ, ଆଜି ହଉଛି ଦିୱାଲି।
ଦିୱାଲି କ'ଣ?
ଦିୱାଲି ହଉଛି ଆଲୋକର ପର୍ବ। ସେଦିନ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ବହୁତ ସାରା ମିଠା ବନାନ୍ତି, ଆଉ ଦୀପ ଜଳାନ୍ତି, ବାଣ ଫୁଟେଇକି ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। କାହିଁକି ନା ଆଜିର ଦିନରେ ସତ୍ୟର ଜୟ ହେଇଥିଲା। ଆଉ ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରକୁ ଯିବା ଆଉ ସମସ୍ତେ ମିଶିକି ବାଣ ଫୁଟେଇବା। ଆପଣ ଗୋଟେ କାମ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନୂଆ ଡ୍ରେସ୍ ପିନ୍ଧି ଦିଅନ୍ତୁ। ହଁ, ଯାଆନ୍ତୁ।
ଏ ମାନସିକ ରୋଗୀ ଭବାନୀ ପାଇଁ ପୁଣି ଥରେ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା।
ହ୍ୟାଲୋ।
ହ୍ୟାଲୋ, ପ୍ରିୟା କହୁଥିଲେ? ମୁଁ ରଶ୍ମି କହୁଥିଲି। ତୁମ OPSC interview ବୋର୍ଡ଼ରେ ଯେଉଁମାନେ ଥିଲେ, ମୁଁ ବି ତାଙ୍କ ଭିତରେ ଥିଲି।
ନମସ୍କାର ମ୍ୟାଡ଼ାମ୍। ଆପଣ ମୋତେ କଲ୍ କରିଛନ୍ତି ଯେତେବେଳେ ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଥିବ।
ହଁ, ଇମ୍ପୋର୍ଟାଣ୍ଟ। ମୁଁ ଶୁଣିଲି ତମେ କୁଆଡ଼େ ଟ୍ରେନିଂ ଆସିବା ପାଇଁ ମନା କରିଦେଇଛ, କିନ୍ତୁ କ'ଣ ପାଇଁ? ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲ, ସେତେବେଳେ ତୁମେ ବହୁତ ଡିଟରମାଇଣ୍ଡ ଥିଲ। ମୁଁ ଫିଲ୍ କରିଥିଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଜଏନ୍ କରିବା ଯେମିତି ତୁମର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ଏବେ ତାହେଲେ ମନା କରୁଛ କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଇଛି ନା ଘର ଲୋକ ମନା କରୁଛନ୍ତି?
ନାଇଁ, ସେମିତି କିଛି କଥା ନାହିଁ ମ୍ୟାଡ଼ାମ୍। ଆକ୍ଚୁଆଲି
ନୋ, ଯଦି ପ୍ରକୃତରେ ସେମିତି କିଛି ପ୍ରୋବ୍ଲେମ୍ ଥାଏ ମୋତେ କୁହ। ଘର ଲୋକ ଝିଅଙ୍କୁ ପାଠ ପଢ଼ିବାକୁ, ଚାକିରି କରିବାକୁ ମନା କରିବା ଭଳି ଏମିତି ଅନେକ କେସ୍ ମୋ ନଲେଜକୁ ଆସିଛି। ଯଦି ତମ ସହିତ ବି ସେମିତି କିଛି ହେଇଛି, ତାହେଲେ ମୋତେ ନିଶ୍ଚୟ କହିବ, ମୁଁ ତୁମକୁ ହେଲ୍ପ କରିବି।
ନାଇଁ, ହଁ, ମାନେ ମୁଁ ମନା କରିବାର ରିଜନ୍ ହେଉଛି ମୋ ଫ୍ୟାମିଲି, କିନ୍ତୁ ପ୍ରୋବ୍ଲେମଟା ଆଉ କିଛି। ସେଥିପାଇଁ ଟ୍ରେନିଂ ପାଇଁ ନ ଯିବା ଡିସିସନଟା ମୋର, କିନ୍ତୁ ଘରେ ମୋତେ କେହି ବି ମନା କରିନାହାନ୍ତି ମ୍ୟାଡ଼ାମ୍।
ଏଇଟା ଶୁଣି ମୋତେ ଭଲ ଲାଗିଲାନି ପ୍ରିୟା। ଟ୍ରେନିଂ ପରେ ତୁମେ ବିଡ଼ିଓ ଭାବରେ ଜଏନ୍ କରିଥାନ୍ତ, ଆଉ ଯିଏ ବିଡ଼ିଓ ତାଙ୍କର ମୁଖ୍ୟ ଦାୟିତ୍ୱ ହେଲା ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବା। ଏମିତି ଚାନ୍ସ ବାରମ୍ବାର ଆସେନି। ତମ ଭଳି ନିସ୍ୱାର୍ଥପର ଭାବରେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା କ୍ୟାଣ୍ଡିଡେଟ୍ ବି ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନକୁ ଖୁବ୍ କମ୍ ମିଳିଥାଏ।
ମୁଁ ତେଣୁ ତମ ଫେଭରରେ କିଛି ଷ୍ଟେପ୍ ନେଇଛି ଆଉ ତମକୁ ସ୍ପେଶାଲ କନସିଡରେସନ୍ ଲେଟର ବି ପଠାଉଛି। ଫାଇନାଲି ମୁଁ ଏତିକି କହିବି, ତମେ ଏ ବିଷୟରେ ଆଉ ଥରେ ଭାବ। ପ୍ରୋବ୍ଲେମ୍ ତମର ଯାହା ବି ହେଇଥାଉ, ଚେଷ୍ଟା କଲେ ତାର ସଲ୍ୟୁସନ୍ ନିହାତି ମିଳିବ। OPSC join କରିବାର ଯେଉଁ ସ୍ୱପ୍ନ ତମେ ଦେଖିଛ, ତାହା ସତ ହେବାଟା ତମରି ଡିସିସନ୍ ଉପରେ ନିର୍ଭର କରୁଛି। ତାକୁ ହାତଛଡ଼ା କରନି। ସେମିତି ନିଷ୍ପତ୍ତି ନେବାରେ ମୋର ଏ କଲ୍ ଆଉ ମୁଁ ତୁମକୁ ପଠାଉଥିବା ଲେଟର ତୁମକୁ ବହୁତ ହେଲ୍ପଫୁଲ୍ ହେବ।
Thank you madam, thank you so much. Madam ଯାହା କହିଲେ ସେ କଥାଟା ତ ପୁରାପୁରି ଠିକ୍ କଥା। ଏମିତି ସୁଯୋଗ ଜୀବନରେ ଖୁବ୍ କମ୍ ଆସେ। କିନ୍ତୁ ମାମା ସିଏ ବି ତ ଠିକ୍ ନାହାନ୍ତି ନା, ଆଉ ତାଙ୍କୁ ତ ମୋ ଆବଶ୍ୟକତା ବି ରହିଛି। ଏମିତି ସମୟରେ ମୁଁ ମାମାଙ୍କ ପାଖରେ ରହି ତାଙ୍କ କେୟାର ନେବାଟା ହେଉଛି ମୋ କର୍ତ୍ତବ୍ୟ। ତାହେଲେ ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି କିଛି ବି ଜାଣିପାରୁନି। ଗୋଟେ ପଟେ ଭାବୁଛି ବିଡିଓ ହେବାଟା କେବଳ ମୋ ସ୍ୱପ୍ନ ନୁହଁ, ଏ ଘର ଲୋକଙ୍କର ବି ସ୍ୱପ୍ନ। ସେଥିପାଇଁ ମୁଁ ମୋ ସ୍ୱପ୍ନ ଯେମିତି ବି ହଉ ପୂରା କରିବା ଉଚିତ। କିନ୍ତୁ ଆଉ ଗୋଟେ ପଟେ ଭାବୁଛି ଯଦି ମୁଁ ବିଡିଓ ଟ୍ରେନିଂ ପାଇଁ ଚାଲିଯିବି ତାହେଲେ ମାମାଙ୍କ କେୟାର କିଏ ନେବ? ଅବଶ୍ୟ ଆଗ ଅପେକ୍ଷା ମାମା ଏବେ ଟିକେ ବେଟର ମନେ ହେଉଛନ୍ତି। ଆଗରୁ ତ ସିଏ ମୋ ପାଖ ଛାଡ଼ୁନଥିଲେ, ସବୁ କଥାରେ କେବଳ ମୋ ଉପରେ ଡିପେଣ୍ଡ କରୁଥିଲେ। ଏବେ ତ ଆଟଲିଷ୍ଟ ବିଷ୍ଣୁ ଆଉ ଅମୃତା ଦିଦି ଖୋଇଦେଲେ ଖାଇ ଦେଉଛନ୍ତି। ଆଉ କାଲି ରାତିରେ ବି ସେ ଶୋଇବା ଆଗରୁ ମୋତେ ଗପ ଶୁଣେଇବାକୁ କହିଲେନି, ଆପେ ଆପେ ଶୋଇଗଲେ। ସିଏ ଯଦି ଏବେ ଆପେ ଆପେ ନିଜ କାମ ସବୁ କରିପାରୁଛନ୍ତି, ତାହେଲେ ମୁଁ ଯଦି ଟ୍ରେନିଂ ପାଇଁ ଯାଏ ସେଇଟା ବୋଧହୁଏ ଭୁଲ ହେବନି।
ପ୍ରିୟା, ତୁ ଯାହା ବି ହେଲେ ଇଣ୍ଟରଭ୍ୟୁ ଦବୁ। ତୁ ଇଣ୍ଟରଭ୍ୟୁ ସେଣ୍ଟରକୁ ଯା। ତୁ ଯାହା ହେଲେ ବି ଇଣ୍ଟରଭ୍ୟୁ ଦେବାକୁ ଯିବୁ। ତତେ ବିଡିଓ ହବାକୁ ପଡ଼ିବ, ତୋ ସ୍ୱପ୍ନକୁ ପୂରା କରିବାକୁ ପଡ଼ିବ।
ଏବେ ମାମାଙ୍କ ଅବସ୍ଥା ଯାହା, ସେଇଟା ବି କେବଳ ମୋତେ ବିଡିଓ ଭାବରେ ଦେଖିବା ପାଇଁ, ଯିଏ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ। ମୁଁ ଯଦି ତାଙ୍କ ଇଚ୍ଛା ପୂରଣ ନ କରେ ତାହେଲେ ତାଙ୍କର ସେ ତ୍ୟାଗର ତ କିଛି ବି ମୂଲ୍ୟ ରହିବନି। ନା, ମୋତେ ଟ୍ରେନିଂ ପାଇଁ ଯିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।